ମାଁ ଠାକୁରାଣୀ ଫୁଟବଲ ଟୁର୍ନାମେଣ୍ଟ ମେଣ୍ଡରା ଫାଇନାଲରେ ବିଜେତା ଜାମଦରା ଦଳ, ଉପବିଜେତା ନନ୍ଦପୁରା ଦଳ। ନବରଙ୍ଗପୁର ଜିଲ୍ଲା ବୋରିଗାଁ ଗ୍ରାମ ପଞ୍ଚାୟତ ମେଣ୍ଡରା ଯାଦବଗୁଡ଼ା ଗ୍ରାମରେ ମାଁ ଠାକୁରାଣୀ ଫୁଟବଲ ଟୁର୍ନାମେଣ୍ଟ 2 ଦିନ ଧରି ଖେଳ ଚାଲିଥିଲା ବେଳେ ଆଜି ଟୁର୍ନାମେଣ୍ଟର ଅନ୍ତିମ ଦିନରେ ଫାଇନାଲ ମ୍ୟାଚ୍ ଖେଳ ହୋଇଥିଲା। ଦୁଇ ଦଳ ଭିତରୁ ଜାମଦରା ସହିତ ନନ୍ଦପୁରା ଫାଇନାଲ ଖେଳ ଖେଳିଥିଲା। ଏହି ଭିତରୁ ଜାମଦରା ଦଳ ବିଜୟ ହୋଇ ନନ୍ଦପୁରା ଦଳକୁ ହରାଇଥିଲେ। ଉକ୍ତ ଟୁର୍ନାମେଣ୍ଟ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ପାପଡ଼ାହାଣ୍ଡି ଜିଲ୍ଲା ପରିଷଦ ସଭ୍ୟା ତଥା ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାନେତ୍ରୀ ଡ ଲିପକା ମାଝୀ, ସମ୍ମାନିତ ଅତିଥି ଜିଲ୍ଲା ଛାତ୍ର କଂଗ୍ରେସ ଉପସଭାପତି ତଥା ଜିଲ୍ଲା ଯୁବ କଂଗ୍ରେସ କମିଟି ସମ୍ପାଦକ ନୁରେନ ତନ୍ତି, ବୋରିଗାଁ ସରପଞ୍ଚ ସୁକ୍ରୁ ଭତ୍ରା, ଭାଗୀରଥୀ ମାଝୀ, ଶ୍ରୀ ତ୍ରିନାଥ ପଲ୍ଲାର ଏବଂ ଅନେକ ନେତୃବୃନ୍ଦ ଯୋଗ ଦେଇଥିଲେ। ଏଥିମଧ୍ୟରୁ ଜାମଦରା ଦଳ ବିଜୟୀ ହୋଇଥିବାରୁ ଟ୍ରଫି ସହିତ 5555 ଟଙ୍କା ଏବଂ ନନ୍ଦପୁରା ଦଳକୁ ଟ୍ରଫି ସହିତ 4444 ଟଙ୍କା ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ବୃନ୍ଦ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।